ମଙ୍ଗଳା ମା ସରଳା ମା ଗୋ ମା ଭେଙ୍କଟେଶ୍ୱରୀ, ବିରଜା ମା ହିଙ୍ଗଳା ମା ଗୋ ମାହେଶ୍ୱରୀ।
ଗୃହ ବିଧାନସଭା କମିଟି ସମ୍ମିଶନ ଆଜି ବଲାଙ୍ଗୀର ଜିଲ୍ଲାରେ ଗସ୍ତ 3 ଦିନ ପରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ବିଷୟରେ ଏବଂ ଲୋକଙ୍କର ସେବା ସମୃଦ୍ଧି ବିଷୟରେ ବର୍ଷେ ପୂର୍ତ୍ତି ଅବସରରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଜାଗାକୁ ସ୍ପଟ୍ ଭିଜିଟ୍ କରିବା ପାଇଁ। ସ୍ପଟ୍ ଭିଜିଟ୍ କଲା ପରେ ଆମେ ବିଭିନ୍ନ ଜାଗାର କେଉଁଭଳି ସ୍ଥିତି ଅଛି ଆଉ କେଉଁଭଳି କାର୍ଯ୍ୟ ଚାଲିଛି ସବୁ ଦେଖିଲା ପରେ ଆମେ କହିପାରିବୁ।
ସାର୍, ଗୋଟେ ପଟେ ଦେଖୁଛୁ ବିକାଶକୁ ନେଇକି ଆପଣମାନେ ଗାଁକୁ ଗାଁ ଯାଉଛନ୍ତି, ବ୍ଲକକୁ ବ୍ଲକକୁ ଯାଉଛନ୍ତି। ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ଜିଲ୍ଲାରେ ବିକାଶ କାମ ଠପ୍ ହୋଇଯାଇଛି ବୋଲି ସେମାନେ କାଲିଠାରୁ ଧାରଣାରେ ବସିଛନ୍ତି। ୟାକୁ ଗୃହ କମିଟି କେମିତି ଦେଖେ ପ୍ରକୃତରେ?
ନିଶ୍ଚିତ ଭାବରେ ଯେ ସମାଜର ସେବା କରୁଥିବେ। ଆମେ ଯାହା ଜାଣିଛୁ, ବିଗତ 11 ବର୍ଷର କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ କେବେ ଅଭାବ ହେଇନି। ବର୍ଷେ ଲୋକଙ୍କର ସରକାର ମୋହନ ସରକାର, ବର୍ଷେ ପୂର୍ତ୍ତି ଅବସରରେ ଆମେ ନିଶ୍ଚିତ ଭାବରେ ବିଭିନ୍ନ କମିଟି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛୁ। ଗସ୍ତ କଲା ପରେ ନିଶ୍ଚିତ ଭାବରେ କେମିତି ବିକାଶ ହେଉଛି, କେମିତି ଲୋକ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ପଦାକୁ ଆସିବ। ଜିଲ୍ଲାର ବିଭିନ୍ନ ସାମୂହିକ କାର୍ଯ୍ୟ, ବିଭିନ୍ନ ମାନେ ବିକାଶ କାର୍ଯ୍ୟ, ଜଳସେଚନ ହେଉ କିମ୍ବା PDS ହେଉ, ବିଭିନ୍ନ କାର୍ଯ୍ୟକୁ ନେଇକରି ଆମେ ଗସ୍ତ କଲା ପରେ ଏଜୁକେସନ୍ ହେଉ, ତାପରେ କହିପାରିବୁ।
କେତେ ଜଣିଆ କମିଟି, କିଏ କିଏ ଅଛନ୍ତି?
9 ଜଣିଆ କମିଟି ଅଛୁ।
କିଏ କିଏ ଅଛନ୍ତି?
କମିଟିରେ ଆମର ବିଧାୟକ କଣ୍ଟାମାଲ ଡାଙ୍ଗ ବାବୁ ଅଛନ୍ତି, ବିଧାୟକ କନ୍ଧମାଲ ଆମର ମଲ୍ଲିକ ବାବୁ ଅଛନ୍ତି, ବିଧାୟକ ଦୁର୍ଗା ପ୍ରସାଦ ତନ୍ତି ଅଛନ୍ତି ରାଉରକେଲା, ବିଧାୟକ ପାଟକୁରା ଅରବିନ୍ଦ ମହାପାତ୍ର ଅଛନ୍ତି, ବିଧାୟକ ଆମର ମାଲକାନଗିରି ନରସିଂହ ମାଡ଼କାମୀ ଅଛନ୍ତି, ବିଧାୟକ ଆମର ବରିଗାଁ ଝରିଗାଁ ନରସିଂହ ଭତ୍ରା ଅଛନ୍ତି, ବିଧାୟକ ଆମର ଦାଶରଥୀ ଗମାଙ୍ଗ ଥିଲେ ସେ ଅଛନ୍ତି, ବିଧାୟକ ଆମର କଟକ ସଦର ପ୍ରକାଶ ସେଠୀ ଅଛନ୍ତି ଏବଂ ଆମ ସହିତ ଆଉ ବି ଅନ୍ୟ ଅନ୍ୟ ଅଛନ୍ତି ଯେଉଁମାନେ ଉପସ୍ଥିତ ନାହିଁ।
ଠିକ୍, thank you.